ବିଦ୍ୟୁତ ତ ଦେଖିବେ, ସୁଲସୁଲିଆ ପବନ ଯଦି ବହିଲା ବିଦ୍ୟୁତ କାଟିଲେ। ଖରାଦିନେ ଓଡ଼ିଶାର କୋଟି କୋଟି ଲୋକ ହନ୍ତସନ୍ତ ହେଉଛନ୍ତି ବିଦ୍ୟୁତ କାଟ ଯୋଗୁଁ। ଆଉ ବିଦ୍ୟୁତ କାଟ ପାଇଁ ମୂଳ ଦାୟିତ୍ୱ ହେଉଛି ମୁଁ ହେଉଛି ଟାଟା କମ୍ପାନୀ। ଟାଟା କମ୍ପାନୀ କେବଳ ଲୁଟି କରୁଛି ପଇସା ଏବଂ ସେ ଲୋକଙ୍କୁ ବିଦ୍ୟୁତ ସେବା ଦେଉନାହିଁ। ମନ୍ତ୍ରୀ କମ୍ପାନୀକି କେତେ ତାଗିଦ କରିବା ପରିବର୍ତ୍ତେ ମନ୍ତ୍ରୀ କମ୍ପାନୀ ଘଣ୍ଟ ଘୋଡ଼ାଉଛନ୍ତି। ମନ୍ତ୍ରୀ ନିଜେ କହୁଛନ୍ତି ଗୋଟେ ପଟେ ଯେ ବିଦ୍ୟୁତ କାଟ ହେବ ନାହିଁ, କିନ୍ତୁ ଦେଖାଯାଉଛି ସେ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଯେତିକିବେଳେ ଦେଉଛନ୍ତି ସେତିକିବେଳେ ବିଦ୍ୟୁତ କାଟ ହେଉଛି। ଆମେ ବିଚାର କରୁଛୁ ଓଡ଼ିଶାର ଲୋକେ ବିଦ୍ୟୁତ କାଟ ବିରୁଦ୍ଧରେ ପ୍ରତିବାଦକୁ ରାସ୍ତାକୁ ଆସନ୍ତୁ, ବିଦ୍ୟୁତ ଅଫିସ ଘେରାଉ କରନ୍ତୁ ଏବଂ ସରକାର ଉପରେ ଚାପ ଦିଅନ୍ତୁ। ଓଡ଼ିଶାରେ ବିଦ୍ୟୁତର ଅଭାବ ନାହିଁ, ଓଡ଼ିଶାରେ କୋଇଲାର ଅଭାବ ନାହିଁ, ଓଡ଼ିଶାରେ NTPC ଅଛି, ଓଡ଼ିଶାରେ ହାଇଡ୍ରୋ ପାୱାର ଅଛି, ସୁତରାଂ ବିଦ୍ୟୁତର ଅଭାବ ନାହିଁ। କିନ୍ତୁ କାହିଁକି ଏମାନେ ବିଦ୍ୟୁତ ଯୋଗାଇ ପାରୁନାହାନ୍ତି, ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି, ତାର କାରଣ ସେମାନେ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଜଣାଉନାହାନ୍ତି। ତୁମେ ଏଇଟା କହୁନ ଆମର ଏଇ କାରଣ ଯୋଗୁଁ ଆମେ ବିଦ୍ୟୁତ ଯୋଗାଇ ପାରୁନୁ, କିନ୍ତୁ ଓଲଟେଇ ବାହାପିଆମି ମାରି କହୁଛନ୍ତି ନା ବିଦ୍ୟୁତ ଯୋଗାଇ ଦେଉଛି। ଆମ ପାର୍ଟି ତରଫରୁ ଏ ବିଦ୍ୟୁତ କାଟ ବିରୁଦ୍ଧରେ ଆମେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛୁ ଏବଂ ବିରୁଦ୍ଧରେ ପ୍ରତିବାଦ କରିବାକୁ ପାର୍ଟି ଡାକରା ଦେଇଛି। ବିଦ୍ୟୁତ ତ ମୁଁ ଏମିତି କହିବି ଯେ ବିଦ୍ୟୁତ ଚୋରି ବହୁତ ହେଉଛି ଏବଂ ଅନେକ ଜାଗାରେ କମ୍ପାନୀମାନେ ବି ଚୋରି କରୁଛନ୍ତି। ଆଉ ଅନ୍ୟ ପାଠ ହେଉଛି ଯେ ଇନଫ୍ରାଷ୍ଟ୍ରକ୍ଚର ଯେତିକି ରହିବା କଥା, ଗୋଟେ ହେଉଛି ବିଦ୍ୟୁତ ଉତ୍ପାଦନ, ଆଉ ଗୋଟେ ହେଉଛି ବିଦ୍ୟୁତ ଟ୍ରାନ୍ସମିସନ୍, ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁସନ୍। ତିନିଟା ବିଦ୍ୟୁତର, ଗୋଟେ ଉତ୍ପାଦନ ହେବ, ଗୋଟେ ଟ୍ରାନ୍ସମିସନ୍ ହେବ, ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହେବ। ଉତ୍ପାଦନ କିଛି ବ୍ୟାଘାତ ହେଉନାହିଁ, କିନ୍ତୁ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ରେ ଏମାନେ କମ୍ପାନୀ ଫେଲ୍ କରୁଛି। କିନ୍ତୁ ତାଙ୍କର ମୂଳ ପଇସା କେମିତି ଅଧିକା ଆଦାୟ କରିବେ, ପ୍ରଫିଟ୍ କରିବେ, ସେଇଟା ତାଙ୍କର ମୂଳ ଲକ୍ଷ୍ୟ। କିନ୍ତୁ ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚୁନାହାନ୍ତି। ମନ୍ତ୍ରୀ ମୂଳ ଦାୟୀ। ତାହେଲେ ତୁମେ କହୁନ ତୁମେ କିଛି ନାହିଁ, କମ୍ପାନୀ ଯାହା କରିବ। ଗୋଟେ ରାଜ୍ୟରେ ଯାହା ବି କିଛି ଚାଲିବ ପ୍ରଶାସନ କଣ୍ଟ୍ରୋଲ ରହିବ ନା, ପ୍ରଶାସନ ବିନା କଣ୍ଟ୍ରୋଲ କିଛି ହେବ ନାହିଁ। ଏଇଟା ପ୍ରାଇଭେଟ୍ କମ୍ପାନୀ ଶାସନ ଚାଲିନାହିଁ, ଏଇଟା ବ୍ରିଟିଶ ଶାସନ ଚାଲିନାହିଁ, ଏଇଟା ଗୋଟେ ଇଲେକ୍ଟେଡ଼ ସରକାର ଏଠି ଅଛି। ଏବଂ ଏଠି ପ୍ରାଇଭେଟ୍ ହେଉ, ପବ୍ଲିକ୍ ହେଉ, କୋଅପରେଟିଭ୍ ହେଉ, ଏ ସମସ୍ତ ରାଜ୍ୟ ପ୍ରଶାସନ ଅଣ୍ଡରରେ କାମ କରିବେ, କିନ୍ତୁ ସେମାନେ ଫେଲ୍ କରୁଛନ୍ତି।